ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଧାର୍ମିକ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସରେ ଶେଷ 5 ଦିନରେ ଏହିସବୁ ଜିନିଷ କରିନିଅନ୍ତୁ ନା ଏବଂ ଆପଣ ରାତି ରାତି ଧନୀ ହୋଇଯିବେ। କାର୍ତ୍ତିକ ମାସ ପବିତ୍ର ନଦୀରେ ସ୍ନାନ କରି ଗରିବ ଏବଂ ଅସହାୟ ଲୋକଙ୍କୁ ଦାନ କରି ଉପବାସ କରି ସମସ୍ତ ଉପବାସ କରିଥିଲେ ସମସ୍ତ ପ୍ରକାର ଯନ୍ତ୍ରଣାରୁ ଜଣେ ମୁକ୍ତି ପାଇଥାଏ। ଏହି ମାସରେ ଭଗବାନ ଶିବ ଏବଂ ବିଷ୍ଣୁ ଏବଂ କାର୍ତ୍ତିକେୟ ଏବଂ ତୁଳସୀଙ୍କୁ ପୂଜା କରିବାର ପରମ୍ପରା ମଧ୍ୟ ରହିଛି। କେବଳ ଭଲ ନୁହେଁ, ଫଳାଫଳ ପାଇବା ପାଇଁ ଏହି ମାସରେ ଦେବା ଦେବୀ ବା ଦେବୀ ଲକ୍ଷ୍ମୀଙ୍କୁ ବିଶେଷ ଉପାସନା ମଧ୍ୟ କରାଯାଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଏହି ବର୍ଷ 2023 କାର୍ତ୍ତିକ ମାସ 29 ଅକ୍ଟୋବରରୁ ଆରମ୍ଭ ହୋଇସାରିଛି, ଯାହା 27 ନଭେମ୍ବରରେ ଶେଷ ହେବାକୁ ଯାଉଛି। କାର୍ତ୍ତିକ ମାସର ଅନୁତାପ ଏବଂ ଉପବାସ ମଧ୍ୟ କରାଯାଇଥାଏ। ଏହି ମାସରେ କରାଯାଇଥିବା ସମସ୍ତ ପ୍ରକାର ଉପାସନା ଫଳପ୍ରଦ ବୋଲି ବିବେଚନା କରାଯାଏ। ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କାର୍ତ୍ତିକ କିପରି ପାଇବୁ, କାର୍ତ୍ତିକ ମାସରେ କିପରି ଆପଣ କ'ଣ କରିବେ, କ'ଣ କରିବା ଉଚିତ ନୁହେଁ, ଏହିସବୁ ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଆପଣମାନଙ୍କୁ ଜଣାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମାତା ରାଣୀକୁ ମଧ୍ୟ ଭଲ ପାଆନ୍ତି, ତେବେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମାତାଜୀ ଲେଖିଦିଅନ୍ତୁ। ପ୍ରଥମେ କାର୍ତ୍ତିକ ମାସରେ ଗାଧୋଇବାର ମହତ୍ତ୍ୱ ବିଷୟରେ ଆମେମାନେ ଜାଣିବା। କ'ଣ ପାଇଁ ଆମେ କାର୍ତ୍ତିକ ମାସରେ ପବିତ୍ର ସ୍ନାନ କରିଥାଉ? ସ୍କନ୍ଦ ପୁରାଣ ଅନୁଯାୟୀ କାର୍ତ୍ତିକ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଛି। ଏହି ମାସରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାଦେବ ତ୍ରିପୁରା ସୁନ୍ଦରୀକୁ ପରାସ୍ତ କରିଥିଲେ, ଭୂତମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ଭଗବାନ ବିଷ୍ଣୁ ଏବଂ ଏହି ମାସରେ ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। କାର୍ତ୍ତିକ ମାସରେ ମାଛ ଅବତାରରେ ଭଗବାନ ବିଷ୍ଣୁ ପାଣିରେ ରହୁଥିଲେ। ଏହିପରି ପରିସ୍ଥିତିରେ କାର୍ତ୍ତିକ ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ପବିତ୍ର ନଦୀରେ ଗାଧୋଇବା ଦ୍ୱାରା, ଦାନ ଧର୍ମ କରିବା ଦ୍ୱାରା ବୈକୁଣ୍ଠ ପହଞ୍ଚି ଯାଇଥାନ୍ତି। କାର୍ତ୍ତିକ ମାସର କଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା ମଧ୍ୟ ଏହା କରାଯାଇଛି। କାର୍ତ୍ତିକଙ୍କ ପରି ମାସ ନାହିଁ, କ୍ରୀତାଙ୍କ ପରି ବୟସ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଗଙ୍ଗା ପରି ପବିତ୍ର ସ୍ଥାନ ନାହିଁ, ଗଙ୍ଗା ଭଳି ଅର୍ଥ ନାହିଁ, କାର୍ତ୍ତିକ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଏହି ଗଙ୍ଗା ପରି ତୀର୍ଥଯାତ୍ରା ମଧ୍ୟ ନାହିଁ। ଏବେ ଚାଲନ୍ତୁ ଜାଣିବା ଆମେ କାର୍ତ୍ତିକ ମାସରେ କ'ଣ ସବୁ କରିବା ଉଚିତ। ନମ୍ବର 1ରେ ରହିଛି, କାର୍ତ୍ତିକ ମାସରେ ତୁଳସୀ ଗଛକୁ ପୂଜା କରିବା ଏକ ପରମ୍ପରା ରହିଅଛି। ଏଥିପାଇଁ ସକାଳ ସନ୍ଧ୍ୟାରେ ତୁଳସୀ ଗଛ ନିକଟରେ ଗୋଟିଏ ଘିଅ ଦୀପ ଜାଳେଇ ଦିଅନ୍ତୁ। ତୁଳସୀ ଚାଳିଶା ମଧ୍ୟ ଯଦି ସମ୍ଭବ ହେବ ପଢ଼ନ୍ତୁ। ଏହା କରି ଦେବୀ ଲକ୍ଷ୍ମୀ ବହୁତ ଖୁବ୍ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ନମ୍ବର 2, କାର୍ତ୍ତିକ ମାସର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣଙ୍କ ଘରର ମନ୍ଦିରରେ 7ଟି କର୍ପୂର ପୋଡ଼ି ଦିଅନ୍ତୁ ଏବଂ ଏହାଦ୍ୱାରା ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ଘରେ ସୁଖ, ସମୃଦ୍ଧି, ଶାନ୍ତି ବହୁତ ବଢ଼ିଥାଏ। ଘରେ ଝଗଡ଼ା ଆଉ ବିବାଦ ଲାଗି ରହିନଥାଏ, ତାର ସମାପ୍ତ ଘଟିଥାଏ। ନମ୍ବର 3, କାର୍ତ୍ତିକ ମାସରେ ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରିବାର ବହୁତ ମହତ୍ତ୍ୱ ରହିଛି। ଅପାର ଧନ ଲାଭ ହୋଇଥାଏ। ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ବଂଶ ବଢ଼ିଥାଏ, ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ଯଶ ଆଉ ଖ୍ୟାତି ଆଦି। କାର୍ତ୍ତିକ ମାସରେ ପ୍ରତ୍ୟେକ ଶୁକ୍ରବାରରେ ଯଦି ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଦେବୀ ଅଷ୍ଟଲକ୍ଷ୍ମୀ ପୂଜା କରି ପ୍ରସନ୍ନ ହୁଅନ୍ତି, ତେବେ ତୁମକୁ ଏକା ସାଙ୍ଗରେ ସବୁ କିଛି ଯୋଗାଇ ଦେଇଥାନ୍ତି। ନମ୍ବର 4ରେ ରହିଛି, କାର୍ତ୍ତିକ ମାସର ଗଙ୍ଗାରେ ସ୍ନାନ କରିବାର ମହତ୍ତ୍ୱ ରହିଛି। ଯଦି ଏହା ସମ୍ଭବ ନୁହେଁ, ତେବେ ଅନ୍ୟ କୌଣସି ପବିତ୍ର ନଦୀରେ ମଧ୍ୟ ଆପଣ ସ୍ନାନ କରିପାରିବେ କିମ୍ବା ଘରେ ଗାଧୋଇବା ପାଣିରେ କିଛି ଗଙ୍ଗା ଜଳ ମିଶାଇକି ସ୍ନାନ କରିପାରିବେ। ଏପରି କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ ଆଉ ତୁମର ସମସ୍ତ ଅସୁବିଧା ସହିତ ଦୂର ହୋଇଯାଇଥାଏ। ନମ୍ବର 5, ପୂର୍ଣ୍ଣିମା ନଦୀ ଦେବୀ ଲକ୍ଷ୍ମୀ ଓସ୍ତ ଗଛରେ ରୁହନ୍ତି। ପୂର୍ଣ୍ଣଚନ୍ଦ୍ର ଦିନ ଆପଣ ମାତା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ବ୍ୟକ୍ତି କ୍ଷୀରରେ ମିଠା ପାଣି ମିଶାଇ ଯେଉଁ ଓସ୍ତ ଗଛ ମୂଳେ ମା ଲକ୍ଷ୍ମୀଙ୍କୁ ଦେବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 6ରେ ରହିଛି, କାର୍ତ୍ତିକ ମାସରେ ଗରିବ ଲୋକଙ୍କୁ ଚାଉଳ ଦାନ କରିବା ବହୁତ ଶୁଭ ହୋଇଥାଏ, ବହୁତ ଶୁଭ ଫଳାଫଳ ମିଳିଥାଏ। ନମ୍ବର 7ରେ କାର୍ତ୍ତିକ ମାସରେ ପ୍ରମୁଖ ପର୍ବ ଗୁଡ଼ିକ ରହିଛି। ଘରର ପ୍ରମୁଖ ପ୍ରବେଶ ପଥ ଆମ୍ବ ପତ୍ର ଫୁଲ ବନ୍ଧାଯାଇଥାଏ। ନମ୍ବର 8, ସେହିପରି ଏହି ମାସରେ ଭଗବାନ ଶିବ ଶିବଲିଙ୍ଗ ସହିତ ମିଶ୍ରିତ କଞ୍ଚା କ୍ଷୀରରେ ମହୁ ଏବଂ ଗଙ୍ଗା ପାଣି ଦେଇ ଘର୍ଷଣ କରିବା ଦ୍ୱାରା ବହୁତ ଖୁସି ହେଇଥାନ୍ତି। ନମ୍ବର 9, କାର୍ତ୍ତିକ ମାସରେ ଦ୍ୱାରରେ ରଙ୍ଗୋଲି କରିବା।
ଦ୍ୱାରା ସୁଖ ସମୃଦ୍ଧିର ସମ୍ଭାବନା ସୃଷ୍ଟି ହୋଇଥାଏ, ନବଗ୍ରହ ଖୁସିରେ ଥାଆନ୍ତି। ନମ୍ବର 10, କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ପବିତ୍ର ନଦୀରେ ଗାଧୋଇବାର ପରମ୍ପରା ରହିଛି। କୁହାଯାଏ ଯେ ଏହି ମାସରେ ଶ୍ରୀହରି ପାଣିରେ ରୁହନ୍ତି। ନଦୀରେ ଗାଧୋଇବା ଯଦି ଆପଣମାନେ ଏହା କରିପାରିବେ ନାହିଁ, ତେବେ ସ୍ନାନ ପାଣିରେ ପବିତ୍ର ନଦୀର ଜଳ ମିଶାଇକି ନିଶ୍ଚିନ୍ତ ସ୍ନାନ କରିନେବେ। ନମ୍ବର 11, କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ତାଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ତେଣୁ ସନ୍ଧ୍ୟା ଯେଉଁ ସମୟରେ ପୁରା ମାସରେ ଆପଣ ତୁଳସୀରେ ଗୋଟେ ଘିଅ ଦୀପ ନିଶ୍ଚିନ୍ତ ଜାଳିବେ। ତାଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ବୃଦ୍ଧି ହୋଇଥାଏ। ନମ୍ବର 12, ଭଗବାନ ବିଷ୍ଣୁଙ୍କ ରୂପ ବୋଲି ବିବେଚନା କରାଯାଇଛି ପ୍ରଭୁ ଶାଳଗ୍ରାମକୁ। କାର୍ତ୍ତିକ ମାସରେ ଯଦି ଶାଳଗ୍ରାମ ପୂଜା କରାଇବା ଉଚିତ। ପ୍ରତିଦିନ ଗୀତା ପାଠ କରନ୍ତୁ। କୁହାଯାଏ ଯେ ଏହା ଦେବୀ ଲକ୍ଷ୍ମୀଙ୍କର ବହୁତ ଖୁସି ହେଇଯାଆନ୍ତି ଆଉ ଏବଂ ସନ୍ଧାନକାରୀ ଧନ ପ୍ରାପ୍ତ ମଧ୍ୟ ହୋଇଥାଏ। ଏହାଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତ ହେବା ସହିତ ପାପ ପୁଣ୍ୟ କାର୍ଯ୍ୟରୁ ମୁକ୍ତି ମିଳିଥାଏ। ନମ୍ବର 13, କୁହାଯାଏ ଯେ ଏକ ନିଃସ୍ୱାର୍ଥପର ଦାନ କଦାପି ନଷ୍ଟ ହୁଏ ନାହିଁ। କିନ୍ତୁ କାର୍ତ୍ତିକ ମାସରେ ଯିଏ ଜଣେ ଗରିବ ଏବଂ ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରିଥାଏ, ଟଙ୍କା ଏବଂ କମ୍ବଳ ଦାନ କରିଥାଏ, ତାହା ବହୁତ ଶୁଭ ହୋଇଥାଏ। ନମ୍ବର 14, କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏକ ମନ୍ଦିରରେ, ନଦୀରେ, ତୀର୍ଥସ୍ଥାନରେ କିମ୍ବା ଘରେ ଦୀପ ନିଶ୍ଚିନ୍ତ ଜଳାନ୍ତୁ। କୁହାଯାଏ ଯେ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଆପଣଙ୍କୁ ଏହା ବହୁତ ସାହାଯ୍ୟ କରିବ, ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରାଯିବ। ଏବଂ ଦର୍ଶକ ବନ୍ଧୁ, ଏଥର ଚାଲନ୍ତୁ ଜାଣିବା କାର୍ତ୍ତିକ ମାସରେ କ'ଣ ସବୁ କାର୍ଯ୍ୟ କରିବା କଥା ନୁହେଁ, କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆମେ ବହୁତ ହଇରାଣରେ ପଡ଼ିଥାଉ ବା ଅମଙ୍ଗଳ ହୋଇଥାଏ। ନମ୍ବର 1ରେ ରହିଛି, କାର୍ତ୍ତିକ ମାସରେ ବିବାହିତା ଲୋକମାନଙ୍କ ଶାରୀରିକ ସମ୍ପର୍କ କେବେ ହେଲେ ରଖିବା ଉଚିତ ନୁହେଁ, ନଚେତ୍ ଚନ୍ଦ୍ର ଆପଣଙ୍କର ଖରାପ ପ୍ରଭାବ ପକାଏ, ଆପଣଙ୍କୁ କଷ୍ଟ ଦେବ। ପତ୍ନୀ ଯଦି ଏହି ମାସରେ ଛୋଟ ଝିଅକୁ ଉପହାର ଦିଅନ୍ତି, ତେବେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 2, କାର୍ତ୍ତିକ ମାସରେ ମଧ୍ୟ ବ୍ରହ୍ମଚାରିଣୀ ଅନୁସାରେ ବ୍ରହ୍ମଚାରିଣୀ ବ୍ରତ ପାଳନ କରିବା ଉଚିତ। ତୁମର ଇନ୍ଦ୍ରିୟ ଉପରେ ନିଜକୁ ନିୟନ୍ତ୍ରଣ ରଖିବା ଉଚିତ। ନମ୍ବର 3, କାର୍ତ୍ତିକ ମାସ ହେଉଛି ଚତୁର୍ଦ୍ଦଶୀର ଶେଷ ଏବଂ ଚତୁର୍ଥ ମାସ, ଯେଉଁଥିରେ ଶଯ୍ୟା ଅଛି। ଶେଯ ତ୍ୟାଗ କରି ଭୂମିରେ ଶୋଇବା ଉଚିତ। କୁହାଯାଏ ଯେ ଏହା ମନରେ ଧାର୍ମିକତାର ଭାବନା ସୃଷ୍ଟି କରେ ଏବଂ ଭୁଲ ଚିନ୍ତାଧାରାକୁ ରୋକି ଦେଇଥାଏ। ନମ୍ବର 4ରେ, ଭୁଲରେ ମଧ୍ୟ ତାମସିକ ଭୋଜନ ଖାଦ୍ୟ ଖାଆନ୍ତୁ ନାହିଁ। ପିଆଜ, ରସୁଣ ଏବଂ ଅଣଶାକାହାରୀ ଖାଦ୍ୟ ଖାଆନ୍ତୁ ନାହିଁ। କୁହାଯାଏ ଯେ ମାତା ଲକ୍ଷ୍ମୀଙ୍କୁ କ୍ରୋଧିତ କରେ ଏବଂ ଏପରି ଘରେ ଦେବୀ ଲକ୍ଷ୍ମୀ ମଧ୍ୟ ରୁହନ୍ତି ନାହିଁ। ଯଦି ଆପଣ ସୂଚନା ପସନ୍ଦ ଲାଗିଥାଏ, ଆଜିର ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ନା, ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଏଇ ଭିଡ଼ିଓଟିକୁ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ବନ୍ଧୁଗଣ, କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆପଣଙ୍କୁ କିପରି ଲାଗିଲା ଏହି ଅନୁଚିନ୍ତା, କମେଣ୍ଟ ସେକ୍ସନରେ ଆମ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚାହିଁଲେ ଆପଣ କମେଣ୍ଟ କରିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସିବୁ। ପୁଣି ଦେଖା ହେବ ନେକ୍ସଟ କିଛି ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।